ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମା ତାରିଣୀଙ୍କ ପୀଠ ଖଣ୍ଡିହୁଡ଼ିରେ ଆଉ ମୋ ସହିତ ଅଛି ମୋ ବଡ଼ ଭଉଣୀ। ମାନେ ଆପଣମାନେ ତ ଇନଷ୍ଟା ରିଲେ ଦେଖିଥିବେ ମୋ ଭଉଣୀକୁ। ଆଉ ମୋ ଭଉଣୀ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ମା ଖଣ୍ଡିହୁଡ଼ି ପୀଠରେ। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବୁ ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବୁ। ଏ ହେଉଛି ଆମ ଖଣ୍ଡିହୁଡ଼ି ତାରିଣୀଙ୍କ ପୀଠ, ଯାହାକି ବହୁତ ପ୍ରତ୍ୟକ୍ଷ। ସାରା ଓଡ଼ିଶାରେ ସମସ୍ତେ କୁହନ୍ତି କି ଏହା ଦ୍ୱିତୀୟ ଘଟଗାଁ ବୋଲି। ଏବେ ଚାଲନ୍ତୁ, ମାଆଙ୍କ ପାଖକୁ ଯିବୁ। ଜୟ ମା ତାରିଣୀ। ଏ ହେଉଛନ୍ତି ଆମ ଖଣ୍ଡିହୁଡ଼ି ମା ତାରିଣୀ, ତାଙ୍କ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରୁ ଆଶୀର୍ବାଦ ନେଇସାରିଲୁ। ଏବେ ଚାଲିଲୁ ଆମେ ହନୁମାନ ଠାକୁରଙ୍କ ପାଖକୁ। ଆଉ ହନୁମାନ ଠାକୁର ବର୍ତ୍ତମାନ ଆମ ନୂଆ ପ୍ରତିଷ୍ଠା ହେଇଛି ଆମ ଖଣ୍ଡିହୁଡ଼ି ପୀଠରେ। ତ ଚାଲନ୍ତୁ, ବର୍ତ୍ତମାନ ବାବାଙ୍କ ପାଖକୁ ଯିବୁ। ପ୍ରାୟ ବନ୍ଦ ଅଛି ବୋଉ। ହେଁ, ବନ୍ଦ ଅଛି ନା? ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ହନୁମାନ ଠାକୁରଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆଉ କିନ୍ତୁ ବାବାଙ୍କ ପାଖକୁ, ମାନେ ହନୁମାନ ବାବାଙ୍କ ପାଖକୁ ଆମେ ଆସିଛୁ, ମାନେ ବାବାଙ୍କ ପାଖରୁ ଆଶୀର୍ବାଦ ନିହାତି ନେଇକି ଯିବୁ। ସେ ବନ୍ଦ ଥାଉ ପଛେ, ଆମେ ବାହାରୁ ଗେଟ୍ ପାଖରୁ ନେଇ ମାନେ ଜୁଆରିକି ପଳେଇବୁ। ହେଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭାଗ୍ୟବଶତଃ ଆମ ଭାଗ୍ୟରେ ନାହିଁ ହନୁମାନ ଠାକୁରଙ୍କୁ ଦର୍ଶନ କରିବା, କାହିଁକି ନା ଆଗରୁ ବି ଥରେ ଆମେ ଆସିଥିଲୁ ଅପା, ପହରଦିନ ନା କେଉଁଦିନ ଆସିଥିଲୁ ନା, ହନୁମାନ ଠାକୁରଙ୍କ ମନ୍ଦିର ବି ବନ୍ଦ ଥିଲା, କାହିଁକିନା ମନ୍ଦିର ନୂଆ ଖୋଲା ହେଇଛି ନା। ନନା ଦୁଇଆଡ଼େ ହେଉଛନ୍ତି, ଏଠି ପୂଜା କରିଦେଇ ପୁଣି ସେଠି ପଳାଉଛନ୍ତି। ଆଉ ସେଥିପାଇଁ ଆଜି ବି ଆସିଲୁ, କିନ୍ତୁ ଆମେ ଆଉ ଥରେ ଆସିବୁ, ଆଗୁଆ ଶୀଘ୍ର ଆସିବୁ, ବାବାଙ୍କ ଦର୍ଶନ କରିକି ଯିବୁ, ନାଇଁ କି? ହଉ, ଫାଇନାଲି ଫ୍ରେଣ୍ଡସ୍, ଆମେ ଠାକୁରଙ୍କ ଆଶୀର୍ବାଦ ନେଇକି ବର୍ତ୍ତମାନ ଆସିଯାଇଛୁ ଟିକେ ଛାଇରେ। ଆଉ ଛାଇରେ ବର୍ତ୍ତମାନ ଠିଆ ହବୁ, ତାପରେ ଆମେ ଘରକୁ ଯିବୁ ନା? ଠିକ୍ କହିଲି ତ ଅପା? ତୁ ସବୁଦିନ ମନ୍ଦିର ଆସୁ ନା?
ସବୁଦିନ ଆସେ।
ଅପା ସବୁଦିନ ମନ୍ଦିର ଆସେ। ମୁଁ ବି ଆଗରୁ ସବୁଦିନ ଆସୁଥିଲି, କିନ୍ତୁ ଏପଟ ସେପଟ ହେବା ଦ୍ୱାରା ଟିକେ ଆସିପାରୁନୁ। ତାପରେ ବି ମୋତେ ସମୟ ମିଳେ, ମାନେ ସପ୍ତାହରୁ ନିହାତି ଦୁଇଥରରୁ ତିନିଥର ମୁଁ ମନ୍ଦିରକୁ ଆସେ, ନୁହେଁ କି ଅପା? ଆଉ ଆମେ ଛୋଟବେଳେ ଯେତେବେଳେ ଥିଲେ, 2011 ମସିହାରୁ ଏଇ ମନ୍ଦିରରେ ପ୍ରତିଷ୍ଠା ହେଲା। ତା ପୂର୍ବରୁ ଗୋଟେ ଛୋଟ ମନ୍ଦିର ଥିଲା। ଏଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଘୋଡ଼ାଶାଳ ଅଛି, ଏଇ ଜାଗାରେ ଗୋଟେ ମନ୍ଦିର ଥିଲା ଆଗରୁ, ଛୋଟ ମନ୍ଦିରଟେ। ଏବେ ଗୋଟେ ବଡ଼ ମନ୍ଦିର ହେଇଯାଇଛି, ଦେଖିପାରୁଥିବେ ମା ତାରିଣୀଙ୍କ ପୀଠରେ। ଆଉ ବହୁତ ଖୁସି ଲାଗେ, ଆମ ଘର ପାଖରେ ଗୋଟେ ଏତେ ବଡ଼ ଦର୍ଶନୀୟ ସ୍ଥାନ ଅଛି, ବହୁତ ଭଲ ବି ଲାଗେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି କି ଏ ଜାଗାକୁ ବେଶ କରି ଖରାଦିନେ ସନ୍ଧ୍ୟାବେଳେ ସମସ୍ତେ ଆସନ୍ତି, ଠିକ୍ କହିଲି ନା ବାପା?
ସୁଲସୁଲିଆ ପବନ।
ହଁ, ମାନେ ଫାଙ୍କା ଏରିଆ ନା, ପବନଟା ଟିକେ ବହୁତ ହି ବଢ଼ିଆ ଲାଗେ ଆଉ ଥଣ୍ଡା ପବନ ଆସେ। ସେଥିପାଇଁ ସମସ୍ତେ ଆଳତି ସମୟରେ ଆସି ପହଞ୍ଚିବେ ମନ୍ଦିର ପାଖରେ। ଆଉ ମୋ କଥା ତ କହିଲେ ନ ସରେ। ମୁଁ ତ ସବୁଦିନ, ମାନେ ଘରେ ସବୁଦିନ ସନ୍ଧ୍ୟାବେଳେ ଥିବି ମାନେ ମନ୍ଦିରକୁ ନିହାତି ଆସିବି। ମୁଁ ଏକା ଆସିବିନି, ମୁଁ ଆସିବି, ଆମ ଗାଁ ପିଲା ସବୁ ଆସିବେ। ଆଉ ମନ୍ଦିର ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ଆମେ ଖେଳୁ ଆଉ ଫୁଲି ଏନ୍ଜୟ କରୁ ସମସ୍ତେ। ଚାଲନ୍ତୁ, ସେ ପଡ଼ିଆକୁ ଆପଣମାନଙ୍କୁ ଦେଖାଉଛି। ଦେଖ, ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ଏଇ ମା, ମା, କୁକୁର ଡୋରି ପଳେଇଲା। ଏ ମା, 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 ଖାଣ୍ଡିଆ ଭୂତ। ଅପା, ଭିତରକୁ ଯିବୁନି, ନେଇଯିବ। କାହିଁକି ଉଡ଼େଇ ନେବ? ହେ ମିଛ ଛୁଟି। ଏ ମା, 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 ହେ ଭଗବାନ! ଏଇ ମା, ମା, ଏଇଠି ବନ୍ଦ ହେଇଗଲା।
ମନ୍ଦିରକୁ ସେ ଉଠି ପାରିବନି।
ହେଁ, ଆପଣମାନେ ଦେଖିଲେ ତ ଖାଣ୍ଡିଆ ଭୂତକୁ। ଆଉ ମୋ ଭଉଣୀ ମୋତେ କହୁଛୁ ଉଡ଼ିଯିବୁ, ଉଡ଼ିଯିବୁ, ମଝିକୁ ଆନି। ଅପା, ଖାଣ୍ଡିଆ ଭୂତ ଭିତରେ ରହିଲେ କ'ଣ ଉଡ଼ିଯାଆନ୍ତି?
କୁହନ୍ତି ଉଡ଼ିଯିବୁ, ପଳେଇଆଇ।
ହଁ।
ମାନେ ତା ପାଖକୁ ଯିଏ ଯିବ ସେ ଉଡ଼େଇ ନିଅନ୍ତି କୁହନ୍ତି, ମୁଁ ଜାଣିନି।
ହଁ, ଆଉ କ'ଣ ନା, ହଁ, ଏଟା ଗୋଟେ ଘୂର୍ଣ୍ଣି ବାତ୍ୟା ଟାଇପ୍ର ଯେମିତି କଥା ହଉଛୁ, ଉଡ଼େଇ ନେବ।
ଏଇଠି ପହଞ୍ଚିଲା ବେଳକୁ ସେ ବନ୍ଦ ହେଇଗଲା।
ଆରେ, କାନ୍ଥରେ ବାଡ଼େଇ ହେଇଗଲା ନା ବନ୍ଦ ହେଇଗଲା?
ନା।
ତାହେଲେ?
ସେଇଟା କୁହନ୍ତି ଖାଣ୍ଡିଆ ଭୂତ।
ଓ, ଖାଣ୍ଡିଆ ଭୂତ ମନ୍ଦିରକୁ ଆଇଲା ବୋଲି ବନ୍ଦ ହେଇଗଲା। ଭଗବାନ, ଏ ଭଗବାନ!
ମୁଁ ଜାଣିନି, କୁହନ୍ତି, ମୁଁ ଶୁଣିଥିଲି।
ହଉ, ତାହେଲେ ତୋର ବି ଖାଣ୍ଡିଆ ଭୂତ, ମୋର ବି ଖାଣ୍ଡିଆ ଭୂତ, ତୋ କଥାରେ ମୁଁ ବି ସହମତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଭଉଣୀମାନଙ୍କ ସହିତ ଝଗଡ଼ାରେ ଲାଗି ପାରିବନି ତୁମମାନେ। ମାନେ ଏମାନେ ଯାହା କହିବେ ତାଙ୍କ କଥା ମାନିବାକୁ ପଡ଼ିବ। ଆଉ ଇଏ ତ ହେଉଛି ମୋ ବଡ଼ ଭଉଣୀ, ସିଏ ମୋତେ ମନେଇବା କଥା, ମୁଁ ତାକୁ ମାନଉଛି। ନା ନା, ସେଇଟା ସେମିତିକା ଇଏ। ଆଜି ଖାଲି ବ୍ଲଗ୍ ମାରିବା କଥା ନୁହଁ। ତାକୁ ଛୋଟ ପାଖରୁ ଯାହା ହେଲେ ବି ସେ ଯାହା କହିବ ମାନେ ସେଇଟା ହିଁ ହେବ। ଆମେ କହିଲେ କିଛି ନାହିଁ।
ବଡ଼ ଭଉଣୀ।
ଓହୋ, ସରି ସରି, ବଡ଼ ଭଉଣୀ, ଆଶୀର୍ବାଦ ଦିଅ।
ନା ନା, ଆଶୀର୍ବାଦ ଦେବିନି।
କାହିଁକି?
ମନ୍ଦିରରେ ଅଛି, ମାଙ୍କ ପାଖରୁ ଆଶୀର୍ବାଦ ମାଗ, ମୋ ପାଖରୁ ନୁହେଁ।
ହଉ ହଉ, ଠିକ୍ ଅଛି, ହଉ। ତ ଫ୍ରେଣ୍ଡସ୍, ପଛଆଡ଼େ ବର୍ତ୍ତମାନ ମୁଁ ମନ୍ଦିରକୁ ପାସ୍ କରିକି ଆସିଲି ଆଉ ମୋ ଭଉଣୀ ବର୍ତ୍ତମାନ ଚାଲି ଚାଲି ଆସୁଛୁ ପଛରେ।
ଆଉ ଆପଣମାନଙ୍କୁ ମୁଁ କଥା ଦେଇଛି ଦେଖେଇ ବୋଲି ଆମ ପଡ଼ିଆ। ଏଇଟା ଦେଖନ୍ତୁ ସେଇ ପଡ଼ିଆ। ଏଇ ପଡ଼ିଆରେ ହିଁ ଆମେ ସବୁଦିନ ସନ୍ଧ୍ୟାବେଳେ ଆସି ଖେଳୁ। ଆଉ ଏଇ ପଛରେ ଯେଉଁ ଦେଖୁଥିବେ, ଏଇ ଯେଉଁ ପିଣ୍ଡି, ଏଇ ପିଣ୍ଡିରେ ଆମେ ସମସ୍ତେ ବସି ଆଉ କିଛି ଖଟି ଜମାଇ ଗାଁ ପିଲାବେଳର କଥା ସବୁ ମନେ ପକାଇ ଆଉ ଖୁବ୍ ସାରା କଥା ମଜା ମସ୍ତି କରିକି ଖୁବ୍ ଏନ୍ଜୟ କରି। ଆଉ ଆପଣମାନଙ୍କୁ କଥା ଦେଉଛି, ନିହାତି ମୁଁ ଥରେ ସନ୍ଧ୍ୟାବେଳେ ଆସିବି ଆଉ ସବୁ ଗାଁ ପିଲାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ନିହାତି ମୁଁ ଆମର କ'ଣ ମଜାମସ୍ତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବୁ ଆମେ ଘରକୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରରୁ ଆସି ଘରେ ବି ପହଞ୍ଚିଗଲି। ଆଉ ଅପାକୁ ବି ରାସ୍ତାରେ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଖୁବ୍ ସାରା ମନ୍ଦିର ଆଜି ଏନ୍ଜୟ କଲୁ, ପିଲାବେଳର କଥା କିଛି ମନେ ପକେଇଲୁ। ତା ସହିତ ମୁଁ ଘୂର୍ଣ୍ଣି ବାତ୍ୟା, ସେଇ ଯେଉଁ ଆମର ଖାଣ୍ଡିଆ ଭୂତ ବିଷୟରେ ଝଗଡ଼ା ବି ଲାଗିଲୁ ଦୁଇ ଜଣ, କିନ୍ତୁ ମୁଁ ହାରିଗଲି, ସେ ଜିତିଗଲା। ଆଉ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।